ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଯେଉଁ ଖବର ଦେବାକୁ ଯାଉଛି ତାହା ସମସ୍ତ ଭାରତବାସୀଙ୍କ ପାଇଁ ଯେତିକି ଖୁସିର ଖବର ଅଟେ, ସେତିକି ଚୀନ ଏବଂ ପାକିସ୍ତାନ ପାଇଁ ଦୁଃଖ ଭରା ଖବର ଅଟେ। ଆପଣ ଏହାକୁ ସଂଯୋଗ ଅଥବା ପ୍ରୟୋଗ କହିପାରିବେ। ରକ୍ଷାମନ୍ତ୍ରୀ ରାଜନାଥ ସିଂ ଯେମିତି ହିଁ ପିଓକେ ଉପରେ କବ୍ଜା କରିବା ବିଷୟରେ କହିଲେ, ତୁରନ୍ତ ଏହାପରେ କାଶ୍ମୀରରେ ଏକ ବହୁତ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଭାରତୀୟ ବାୟୁସେନା ପ୍ରଥମ ଥର ପାଇଁ ତେଜସ୍ ଫାଇଟର ଜେଟ୍କୁ କାଶ୍ମୀର ପଠାଇ ଦେଇଛି। ଭାରତୀୟ ବାୟୁସେନାର ପାଇଲଟ ତେଜସ୍ ଫାଇଟର ଜେଟ୍କୁ ଉଡ଼େଇବା ପ୍ରାକ୍ଟିସ କରୁଛନ୍ତି। ଯେଉଁ ଅଞ୍ଚଳରେ ତେଜସ୍କୁ ଉଡ଼ାଯାଉଛି, ତାହା ଚୀନ ଏବଂ ପାକିସ୍ତାନର ବର୍ଡରକୁ ନେଇ ଭାରି ସମ୍ବେଦନଶୀଳ ଅଟେ। ଭାରତୀୟ ବାୟୁସେନା ଜମ୍ମୁ କାଶ୍ମୀରର ଅବନ୍ତିପୁରା ଏୟାରବେସ୍ରେ ତେଜସ୍ ଫାଇଟର ଜେଟ୍କୁ ମୁତୟନ କରିଦେଇଛି। ତେଜସ୍ ଲଢ଼େଇ ବିମାନ ଭାରତୀୟ ବାୟୁସେନାକୁ କାଶ୍ମୀରର ପାହାଡ଼ିଆ ଘନ ଜଙ୍ଗଲରେ ଆହୁରି ଅଧିକ ଶକ୍ତିଶାଳୀ କରିଦେବ। କାଶ୍ମୀରକୁ ତେଜସ୍ ଫାଇଟର ଜେଟ୍ ନେଇଯିବା ଏହା ନିର୍ଦ୍ଦେଶିତ କରିଥାଏ ଯେ ଭବିଷ୍ୟତରେ ବଡ଼ ଅପରେସନକୁ ସାମ୍ନା କରିବା ପାଇଁ ଏହି ଲଢ଼େଇ ବିମାନର ବ୍ୟବହାର କରାଯିବ। ଖୁସିର କଥା ଏହା ଯେ ଯେଉଁ ତେଜସ୍ ଫାଇଟର ଜେଟ୍କୁ ଭାରତୀୟ ବାୟୁସେନାର ପାଇଲଟ ଉଡ଼ାଉଛନ୍ତି, ସେଥିରେ ବ୍ରହ୍ମୋସ ନେକ୍ସଟ ଜେନେରେସନ ମିସାଇଲକୁ ଖଞ୍ଜାଯିବ। ଅର୍ଥାତ୍ ପିଓକେ ନିକଟକୁ ତେଜସ୍ ଫାଇଟର ଜେଟ୍ ପହଞ୍ଚି ଯାଇଛି ଏବଂ ବ୍ରହ୍ମୋସ ମଧ୍ୟ ପହଞ୍ଚିଯିବ। ଆପଣମାନେ ଜାଣି ରଖନ୍ତୁ, ଏହି ସମୟରେ ଭାରତୀୟ ବାୟୁସେନା ବଡ଼ ପ୍ରିପାରେସନ ଆରମ୍ଭ କରିଦେଇଛି। ବାୟୁସେନା ଗତ କିଛି ମାସ ତଳେ ଆଉ 83ଟି ତେଜସ୍ ଫାଇଟର ଜେଟ୍ କିଣିବା ପାଇଁ କଣ୍ଟ୍ରାକ୍ଟ ସାଇନ୍ କରିଛି। ଏ ସମସ୍ତ ତେଜସ୍ ଫାଇଟର ଜେଟ୍ 1ରୁ 2 ବର୍ଷ ମଧ୍ୟରେ ବାୟୁସେନାକୁ ମିଳିଯିବ। ଏହି ଭିଡିଓରେ ତେଜସ୍ ଫାଇଟର ଜେଟ୍ର ଏମିତି ଜାନକାରୀ ମିଳିବ, ଯାହାକି ଆପଣଙ୍କ ହୋସ୍ ଉଡ଼େଇ ଦେବ। ତେଜସର ସ୍କ୍ୱାଡ୍ରନକୁ କାଶ୍ମୀର ନେଇଯିବା ସଫା ଜଣାପଡୁଛି, ଭାରତୀୟ ବାୟୁସେନା ଏହି ସ୍ୱଦେଶୀ ଲଢ଼େଇ ବିମାନକୁ ପରୀକ୍ଷଣ କରିବାକୁ ଚାହୁଁଛି। ପ୍ରତ୍ୟେକ ଅଞ୍ଚଳର ଫ୍ଲାଇଂ କଣ୍ଡିସନ ଅଲଗା ଅଲଗା ହୋଇଥାଏ। ସେ ହିସାବରେ ଏହାର ଅପରେସନରେ ଢଙ୍ଗ ପରିବର୍ତ୍ତନ ହୋଇଥାଏ। ମରୁଭୂମିରେ ଏହାର ହମଲା କରିବା ଏବଂ ନିଜକୁ ରକ୍ଷା କରିବା ଭିନ୍ନ ପ୍ରକାର ହୋଇଥାଏ, କିନ୍ତୁ ପାହାଡ଼ିଆ ଅଞ୍ଚଳରେ ସେହି ମେଥଡ କାମ କରିନଥାଏ। ଭାରତୀୟ ବାୟୁସେନା ତେଜସର ସ୍କ୍ୱାଡ୍ରନକୁ କାଶ୍ମୀର ନେଇଯିବା ଏହା ଇଣ୍ଡିକେଟ କରିଥାଏ ଯେ ଇନ୍ ଫ୍ୟୁଚର କାଶ୍ମୀରରେ ତେଜସର ବେସ୍ କରିବାକୁ ଚାହୁଁଛି। ଇଣ୍ଡିଆନ ଏୟାର ଫୋର୍ସକୁ 83ଟି ତେଜସ୍ ଫାଇଟର ଜେଟ୍ ମିଳିବା ପରେ ମୋଟ 123ଟି ବିମାନ ହୋଇଯିବ, ଯାହାକି ସୁଖୋଇ ଫାଇଟର ଜେଟ୍ ପରେ ଏୟାରଫୋର୍ସରେ ସେକେଣ୍ଡ ଲାର୍ଜେଷ୍ଟ ଫ୍ଲିଟ୍ ହେବ। ଇନ୍ ଫ୍ୟୁଚର 10 ବର୍ଷ ଭିତରେ ଏୟାରଫୋର୍ସ ସବୁଠାରୁ ଅଧିକ ତେଜସ୍ ଫାଇଟର ଜେଟ୍କୁ ଅପରେଟ୍ କରିବ। ବର୍ତ୍ତମାନ ସମୟରେ ଏଲସିଏ ତେଜସର କେବଳ ଦୁଇଟି ସ୍କ୍ୱାଡ୍ରନ ରହିଛି, ଯାହାକି ଦକ୍ଷିଣ ଭାରତର କୋଏମ୍ବାଟୁରରେ ରହିଛି। ଏଠାରେ ଦୁଇଟି ସ୍କ୍ୱାଡ୍ରନ ଅର୍ଥାତ୍ 40ଟି ଫାଇଟର ଜେଟ୍। କିନ୍ତୁ ଭାରତ ସରକାର ଏଚଏଏଲ୍କୁ 83ଟି ତେଜସ୍ ମାର୍କ 1 ଆଲଫାର ଅର୍ଡର ଦେଇଦେଇଛନ୍ତି। ତେଜସ୍ ମାର୍କ 1 ଏରେ ଅନେକ ପରିବର୍ତ୍ତନ କରି ଗତ ଦୁଇଟି ସ୍କ୍ୱାଡ୍ରନର ଫାଇଟର ଜେଟ୍ ଠାରୁ ବେହତର କରାଯାଇଛି। ଏହାପରେ ତେଜସ୍ ମାର୍କ 2 ନିର୍ମାଣାଧୀନ ରହିଛି, ଯାହାକି ଦୁନିଆର ସବୁଠାରୁ ବେହତର ଫାଇଟର ଜେଟ୍ ବରାବର ହେବ। ଏହାର ଏଭିଓନିକ୍ସ, ଫ୍ଲାଇଂ ଫ୍ଲେକ୍ସିବିଲିଟି ଏବଂ ୱିପନ୍ ସବୁଠାରୁ ଉନ୍ନତ ମାନର ହେବ। ଏହାପରେ ଆଗାମୀ ଫାଇଟର ଜେଟ୍ ହେବ ଏଏମସିଏ, ଯାହାକି ଫିଫ୍ଥ ଜେନେରେସନର ଷ୍ଟେଲ୍ଥ ଫାଇଟର ଜେଟ୍ ହେବ। ଏହି ଟପିକକୁ ନେଇ ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟରେ ଲେଖିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ଥିଲେ ଲାଇକ୍ ସପୋର୍ଟ ପ୍ଲିଜ୍। ଜୟ ହିନ୍ଦ, thanks for watching.